ସକାଳର ଆରମ୍ଭ ଦହିବରାରୁ ହେଇଥିଲା। ଦହିବରାଟି ଖାଇଦେଇ ପେଟକୁ କରିଦେଇଥିଲି ଶାନ୍ତି। ଛାତ ଉପରେ ଛିଡ଼ା ହେଇ ଦେଖିଲା ବେଳକୁ ତଳେ ଗାଈଟିଏ ଅଛି, ତାକୁ ଦିଆହେଇଥିଲା ରୁଟି। ତାପରେ ଆଉ କ'ଣ, ଖରାକୁ ଦେଖି ଶାଶୁ ବୋହୂ ତିନି ଜଣ ଲାଗି ପଡ଼ିଲୁ, କପଡ଼ା ସବୁ ଶୁଖେଇ ଦେଲୁ। କପଡ଼ାକୁ ଶୁଖେଇକି ଗଲାବେଳକୁ ସାହୁ ବାବୁଙ୍କ ସହିତ ଟିକେ ଖେଣ୍ଟରା ଖେଣ୍ଟରି ଲାଗି ପଡ଼ିଲୁ। ଆଉ ସିଏ ମୋ ପାଟି ବନ୍ଦ କରିବା ପାଇଁ ଦହିବରା ଚାମଚ ମୋ ପାଟିରେ ମାରିଦେଲେ। ଛାଡ଼, ଆଙ୍କ ସହିତ ଲାଗିଲେ କିଛି ଲାଭ ନାହିଁ। ଯେହେତୁ ଆଜି ରବିବାର ଛୁଟି, ବସିଲୁ ଗଛ ଲଗେଇବାକୁ। ଆଉ ସାହୁ ବାବୁ ବି ଟିକେ ଆମକୁ ସାହାଯ୍ୟ କରିଦେଲେ, ମାଟି ବୋହିକି ଆଣିକି ଆମକୁ ଦେଲେ ଗଛ ଲଗେଇବାକୁ। ଆଉ ଆମ କ୍ରିସ୍ ବାବା, ତା କଥା ତ କହିଲେ ନ ସରେ, ଆମକୁ ଅର୍ଡ଼ର ଦଉଛି। ଆଉ ମୋର ନାଲି ଆଖି ଦେଖି ଡରିକି ସେ ଘର ଭିତରକୁ ପଳେଇଲା। ଲଞ୍ଚରେ ଚାରୁ ପାଣି ସହିତ ଭାତ ଖାଇ ବାସନ ସବୁ ଧୁଆଧୁଇ କରିଦେଲି। ଭାବିଲି ଟିକେ ଯାଉଛି ଶୋଇପଡ଼ିବି, କିନ୍ତୁ ସେଇଟା ତ କେବେ ସମ୍ଭବ ନାହିଁ। ଏପଟରୁ ମେଘ ଡାକିଲାଣି। ଆଉ ଡେରି ନ କରିକି ଧାଇଁଲି, ଯେଉଁଠୁ ଯାହା କପଡ଼ା ସବୁ ତୋଳି ଆଣି ଘର ଭିତରେ ଶୁଖେଇଦେଲି। କାମ ଏତିକିରେ ସରିନି ମୋ, ଆଗକୁ ଅଛି। ଦେଖ ଆଗକୁ କ'ଣ ହେଉଛି।
ଯାଉନୁ ସିଲେଇ କରିବୁ।
ଭାବି ଭାବି ମନରୁ ଆସୁଛି ଯେ ମୁଁ ଏଇନା ପହଞ୍ଚିବି ମାନେ ଏଇ କଥାଟା ତମେ କହିବ।
ହଁ, ସିଲେଇ କର, ସିଲେଇ କରି କାମ ଦବ ନା।
ଆଉ ଡେରି ନ କରି ସ୍ୱାମୀଙ୍କର ଆଜ୍ଞାକୁ ପାଳନ କରି ବସି ପଡ଼ିଲି ସିଲେଇ କରିବାକୁ। ଯାହା ବି କୁହ ସାଙ୍ଗମାନେ, ଏମିତି ସପୋର୍ଟ କରୁଥିବା ସ୍ୱାମୀଟେ ଥିଲେ ଆଉ କ'ଣ ଦରକାର? ଠିକ୍ କହିଲି ନା? ରହୁଛି, ଜୟ ଜଗନ୍ନାଥ।